ବାଲିଅନ୍ତା ବ୍ଲକ ସମ୍ମୁଖରେ ସାମ୍ବାଦିକଙ୍କୁ ବୈଠକରୁ ବାହାର କରିବା ପ୍ରତିବାଦରେ ଧାରଣା ଆଜି ଦୀର୍ଘ 9 ଦିନ ଧରି ଜାରି ରହିଛି। ପ୍ରଶାସନ କିମ୍ବା ଜନପ୍ରତିନିଧିଙ୍କ ଦେଖା ନ ମିଳିବାରୁ ଆଜି ଚରମ ନିଷ୍ପତ୍ତି ନେଇ ଆଗାମୀ ଦିନରେ ଅଧ୍ୟକ୍ଷଙ୍କ କୌଣସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ ନ କରିବାକୁ ଏବଂ ବ୍ଲକରେ ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ କରିବା ସହିତ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସ୍ଥିର ହୋଇଛି। ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବାକୁ ମଧ୍ୟ ଆଜି ପ୍ରସ୍ତାବ ଗ୍ରହଣ କରାଯାଇଛି। ଆଜି ଅପରାହ୍ନରେ ଧାରଣାସ୍ଥଳରେ ଟ୍ୱିନ୍ ସିଟି ପ୍ରେସ୍ କ୍ଲବର ଅଧ୍ୟକ୍ଷ ପ୍ରଣବ କୁମାର ବିଶ୍ୱାଳ, ସଭାପତି ସନାତନ ପରିଜା, ଉପସଭାପତି ଗୁରୁପ୍ରସାଦ ମହାପାତ୍ର, ସମ୍ପାଦକ ଭବାନୀ ଶଙ୍କର ପାତ୍ର ପ୍ରମୁଖ ପହଞ୍ଚି ଅଧ୍ୟକ୍ଷଙ୍କ କାର୍ଯ୍ୟର ଦୃଢ଼ ନିନ୍ଦା କରିବା ସହିତ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ପୂର୍ବାହ୍ନରେ ଓଡ଼ିଶା ସାମ୍ବାଦିକ ସଂଘର ସଭାପତି ପ୍ରସନ୍ନ ମହାନ୍ତି ଧାରଣାରେ ସାମିଲ ହୋଇ ଆନ୍ଦୋଳନକୁ ରାଜରାସ୍ତାରେ ରାଜ୍ୟସ୍ତରରେ ପହଞ୍ଚାଇବାକୁ ଉଦ୍ୟମ ହେବ ବୋଲି କହିଥିଲେ। ନିରଞ୍ଜନ ସେନାପତି, ପୀତବାସ ଦାସ, ସୂର୍ଯ୍ୟକାନ୍ତ ଭୋଳ, ବଟକୃଷ୍ଣ ମହାପାତ୍ର, ନବକିଶୋର ନାୟକ, କିଶୋର କୁମାର ଭୋଇ, ଅନନ୍ତ କୁମାର ଭୋଇ, ଆଶୁତୋଷ ଚୌଧୁରୀ ପ୍ରମୁଖ ଆନ୍ଦୋଳନ ଦାବି ପୂରଣ ପର୍ଯ୍ୟନ୍ତ ଜାରି ରଖିବାକୁ ପ୍ରସ୍ତାବ ଦେଇଥିଲେ। ବାଲିପାଟଣା ପ୍ରେସ୍ କ୍ଲବ ସଭାପତି ଦିଲୀପ କୁମାର ଓଝା ଏବଂ ବାଲିଅନ୍ତା ପ୍ରେସ୍ କ୍ଲବ ସଭାପତି ସୋମନାଥ ସ୍ୱାଇଁଙ୍କ ସମେତ 50ରୁ ଅଧିକ ସାମ୍ବାଦିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ସମିତି ବୈଠକ ଗୋଟେ ସାଧାରଣ ବୈଠକ, ଯୋଗ ଦେବାରେ କିଛି ଅସୁବିଧା ନାହିଁ। କିନ୍ତୁ ଏମାନେ ବିରୋଧ କରୁଛନ୍ତି, ତାମାନେ ତାର ଭିତିରି ରହସ୍ୟ କ'ଣ?
ଆରେ ବାଲିଅନ୍ତା ବ୍ଲକରେ ଏକଛତ୍ରବାଦ ଚଳିବ ନାହିଁ। ଆରେ ବାଲିଅନ୍ତା ବ୍ଲକରେ ଏକଛତ୍ରବାଦ ଚଳିବ ନାହିଁ। ଆରେ ଯଦି ଚାଲିବ ଆମ କଲମ ଚାଲିବ। ଆରେ ଯଦି ଚାଲିବ ଆମ କଲମ ଚାଲିବ।
ସେଇ ସରକାର ଏବଂ ପବ୍ଲିକଙ୍କ ମିଟିଂ ସରକାରୀ ସ୍ତରରେ ସାମ୍ବାଦିକମାନଙ୍କର ଆବଶ୍ୟକତା ହୁଏ। ସରକାରୀ ସ୍ତରରେ ଯେକୌଣସି କାର୍ଯ୍ୟକ୍ରମ ହେଲେ ଏ ସାମ୍ବାଦିକମାନେ ହିଁ ସମାଜକୁ ନ୍ୟାୟ ଦିଅନ୍ତି ବା ଲୋକଲୋଚନକୁ ସରକାରଙ୍କର ପ୍ରତି ଜିନିଷ ଆଣନ୍ତି। ଏଇଟା ବଡ଼ ନିନ୍ଦନୀୟ କଥା। ସେଠୁ ନିମନ୍ତ୍ରଣ ଦେଇ ସାମ୍ବାଦିକମାନଙ୍କୁ ଯେ ଆପଣମାନେ ଯାଆନ୍ତୁ ଭାରି, ଏଇଟା କହିବା ସାମ୍ବିଧାନିକ ଦୃଷ୍ଟିରୁ ମଧ୍ୟ ଠିକ୍ ନୁହଁ। ତେଣୁ ଏହାର ପ୍ରତିକାର କରାଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। ଦୀର୍ଘ ଦିନ ହେଲା ସାମ୍ବାଦିକମାନେ ଧାରଣାରେ ବସିଥିଲେ ମଧ୍ୟ ତାର କିଛି ପ୍ରତିକାର କରୁନାହାନ୍ତି। ଏଇଟା ଠିକ୍ ନୁହଁ। ସମାଜ ପାଇଁ ଏଇଟା ଭୁଲ ବାର୍ତ୍ତା ଯାଉଛି ସମାଜ ପାଇଁ।
ନମସ୍କାର। ଗତ ସୋମବାର ଦିନ ସରକାରଙ୍କର ଏଜେନ୍ସିଙ୍କ ନିମନ୍ତ୍ରଣ ଅନୁଯାୟୀ ବାଲିଅନ୍ତା ବ୍ଲକ ଅଞ୍ଚଳର ସାମ୍ବାଦିକମାନେ ସମିତି ସଭାଗୃହରେ ଏକତ୍ରିତ ହୋଇଥିଲେ। ଦୁଃଖ ଓ ପରିତାପର ବିଷୟ, ସରକାରଙ୍କ ଏଜେନ୍ସି ଯାହାକୁ ଦାୟିତ୍ୱ ଦେଇଥିଲେ, ନିର୍ବାଚିତ ପ୍ରତିନିଧି ଲୋକମାନଙ୍କ ଦ୍ୱାରା ଯାହାକୁ ଦାୟିତ୍ୱ ଦେଇଥିଲେ, ଲୋକମାନେ ଯାହାକୁ ଚିନ୍ତା କରି ଯାହାକୁ ବାହା ମୁଣ୍ଡରେ ମୁକୁଟ ପିନ୍ଧାଇଥିଲେ, ଯେଉଁ ଲୋକକୁ ଦାୟିତ୍ୱ ଦେଇଥିଲେ, ଦାୟିତ୍ୱବାନର ପରିପକ୍ୱତା ଏତେ ନୀଚ ଶ୍ରେଣୀର ଥିଲା। ଜଣେ ସରକାରଙ୍କର ଏଜେନ୍ସିଙ୍କୁ ସେ ବେଖାତିର କରିଥିଲେ। ସରକାରଙ୍କ ଏଜେନ୍ସିକୁ ବେଖାତିର କରିକି ସାମ୍ବାଦିକମାନଙ୍କୁ ବାହାର କରିଥିଲେ। ଯେଉଁ ସାମ୍ବାଦିକମାନେ ଏ ସାରା ରାଜ୍ୟର, ସାରା ପୃଥିବୀର ବାହକ ଭାବରେ କାମ କରନ୍ତି, ଲୋକମାନଙ୍କ ପାଖ ଏ ସରକାରଙ୍କ ନୀତି ନିୟମକୁ ଆଧାର କରି ଯାଇ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି, ସେଇ ସରକାର ସେଇ ସାମ୍ବାଦିକମାନଙ୍କୁ ବାହାର କରିଦିଏ, ତା ତଡ଼ି ଦିଏ, ତା ଯାହାକି ଅତି ଅତି ନିନ୍ଦନୀୟ ପ୍ରସ୍ତାବ। ଏହାକୁ ସେ ଖାଲି ଯେ ବାଲିଅନ୍ତା ବ୍ଲକରେ, ସାରା ପୃଥିବୀର ସାମ୍ବାଦିକମାନେ ଏ ଜାଗାରେ ଏକାଠି ହେବେ। ସାମ୍ବାଦିକମାନଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ନିଶ୍ଚିତ ଆଗକୁ ଆସିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର। ଗତ ସୋମବାର ଦିନ ସରକାରଙ୍କର ଏଜେନ୍ସିଙ୍କ ନିମନ୍ତ୍ରଣ ଅନୁଯାୟୀ ବାଲିଅନ୍ତା ବ୍ଲକ ଅଞ୍ଚଳର ସାମ୍ବାଦିକମାନେ ସମିତି ସଭାଗୃହରେ ଏକତ୍ରିତ ହୋଇଥିଲେ। ଦୁଃଖ ଓ ପରିତାପର ବିଷୟ, ସରକାରଙ୍କ ଏଜେନ୍ସି ଯାହାକୁ ଦାୟିତ୍ୱ ଦେଇଥିଲେ, ନିର୍ବାଚିତ ପ୍ରତିନିଧି ଲୋକମାନଙ୍କ ଦ୍ୱାରା ଯାହାକୁ ଦାୟିତ୍ୱ ଦେଇଥିଲେ, ଲୋକମାନେ ଯାହାକୁ ଚିନ୍ତା କରି ଯାହାକୁ ବାହା ମୁଣ୍ଡରେ ମୁକୁଟ ପିନ୍ଧାଇଥିଲେ, ଯେଉଁ ଲୋକକୁ ଦାୟିତ୍ୱ ଦେଇଥିଲେ, ଦାୟିତ୍ୱବାନ ଦାୟିତ୍ୱବାନର ପରିପକ୍ୱତା ଏତେ ନୀଚ ଶ୍ରେଣୀର ଥିଲା, ଜଣେ ସରକାରଙ୍କର ଏଜେନ୍ସିଙ୍କୁ ସେ ବେଖାତିର କରିଥିଲେ। ସରକାରଙ୍କ ଏଜେନ୍ସିକୁ ବେଖାତିର କରିକି ସାମ୍ବାଦିକମାନଙ୍କୁ ବାହାର କରିଥିଲେ। ଯେଉଁ ସାମ୍ବାଦିକମାନେ ଏ ସାରା ରାଜ୍ୟର, ସାରା ପୃଥିବୀର ବାହକ ଭାବରେ କାମ କରନ୍ତି, ଲୋକମାନଙ୍କ ପାଖ ଏ ସରକାରଙ୍କ ନୀତି ନିୟମକୁ ଆଧାର କରି ଯାଇ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି, ସେଇ ସରକାର ସେଇ ସାମ୍ବାଦିକମାନଙ୍କୁ ବାହାର କରିଦିଏ, ତା ତଡ଼ି ଦିଏ, ତା ଯାହାକି ଅତି ଅତି ନିନ୍ଦନୀୟ ପ୍ରସ୍ତାବ। ଏହାକୁ ସେ ଖାଲି ଯେ ବାଲିଅନ୍ତା ବ୍ଲକରେ, ସାରା ପୃଥିବୀର ସାମ୍ବାଦିକମାନେ ଏ ଜାଗାରେ ଏକାଠି ହେବେ। ସାମ୍ବାଦିକମାନଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ନିଶ୍ଚିତ ଆଗକୁ ଆସିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ପ୍ରଣବ କୁମାର ବିଶ୍ୱାଳ, ଚେୟାରମ୍ୟାନ୍, ଟୁଇନ୍ ସିଟି ପ୍ରେସ୍।
ସାମ୍ବାଦିକମାନେ ବାଲିଅନ୍ତା ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି? ଆକୁ ଆପଣ କେତେ ଦୂର ଦେଖୁଛନ୍ତି?
ଏଇଟା ଗୋଟେ ଦୁଃଖ ଆଉ ପରିତାପର ବିଷୟ, ଗୋଟେ ନିନ୍ଦନୀୟ ଘଟଣା, ଗୋଟେ ଲଜ୍ଜା ଏଇଟା ଯେ ଯିଏ ବ୍ଲକ ଅଧ୍ୟକ୍ଷା ସାମ୍ବାଦିକମାନଙ୍କୁ ଯେଉଁ ତୁଚ୍ଛ କରିଦେଲେ, ଯେଉଁ ବିହେଭିଅର କଲେ, ଯେଉଁ ଆଟିଚ୍ୟୁଡ଼ରେ ସେ କଥା କହିଲେ, ଆଉ ସାମ୍ବାଦିକ ଆଜି ରାଜରାସ୍ତାକୁ ଆସିଗଲେଣି। ଏଇଟା ଗୋଟେ ସର୍ବସାଧାରଣଙ୍କ ପାଇଁକି କାର୍ଯ୍ୟକ୍ରମ ହେଉଛି। ଏଠି ବ୍ଲକରେ ବିଭିନ୍ନ ପ୍ରକାର ସଂସ୍ଥାର ଚିଫ୍ ମାନେ ସବୁ ଥିଲେ, ଶୁଣାଯାଉଛି ବିଧାୟକ ବି ସେଠି ଥିଲେ। କିନ୍ତୁ ସେଠି ଅଧ୍ୟକ୍ଷ ଯେଉଁ ଟାଇପ୍ର ବିହେଭିଅର କଲେ, ବିଦା କଲେ ମାନେ ସାମ୍ବାଦିକମାନଙ୍କୁ, ଚତୁର୍ଥ ସ୍ତମ୍ଭକୁ ଗୋଟେ ଅପମାନ। ଆଉ ଏହା ପାଇଁକି ସାମ୍ବାଦିକମାନେ ଯେଉଁ ସଂଘ, ସବୁ ସଂଘକୁ ଆମେ ସବୁ ଇଏ କଲୁଣି, ଆମେ ପୁରା ମୁଖ୍ୟମନ୍ତ୍ରୀ ଦ୍ୱାରସ୍ଥ ହବୁ, ବହୁତ ଉପରକୁ ଯିବୁ। ଅଧ୍ୟକ୍ଷା ଯେପର୍ଯ୍ୟନ୍ତ କ'ଣ କଲେ ସାମ୍ବାଦିକମାନେ ନ୍ୟାୟ ପାଇବେ, ସେଇଟା ଅଧ୍ୟକ୍ଷା କରିଦିଅନ୍ତୁ, ନଚେ ଆମେ ବହୁତ ଉପର ଉଚ୍ଚ ଇଏକୁ ଯିବୁ, ଆନ୍ଦୋଳନ ଜାରି ରହିବ।
ବାଲିଅନ୍ତାରୁ ଅନନ୍ତ କୁମାରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।